ଦୁବାଇରୁ ଆସିଛି ଦାଦନଙ୍କ ଦୁଃଖଭରା କାହାଣୀ। ଦୁବାଇରେ ଫସି ରହିଛନ୍ତି 40 ଜଣ ଓଡ଼ିଆ ଶ୍ରମିକ। ରୋଜଗାର ଆଶାରେ ବିଦେଶ ଯାଇଥିବା ଗଞ୍ଜାମ ଖଲିକୋଟ ଅଞ୍ଚଳର ଶ୍ରମିକମାନଙ୍କୁ କାମ ନ ଦେଇ ନିର୍ଯାତନା ଦେଉଛନ୍ତି ଠିକାଦାର। ଭାରତ ଫେରାଇ ଆଣିବା ପାଇଁ ନିବେଦନ କରି ଭିଡ଼ିଓ ଭାଇରାଲ କଲେ ଫସି ରହିଥିବା ଏହି ଶ୍ରମିକମାନେ। ଖବର ପାଇଁ ସହାୟତା ପାଇଁ ହାତ ବଢ଼ାଇଛନ୍ତି ୟୁଏଇରେ ଥିବା ଓଡ଼ିଆ ସମାଜ। ଏ ପ୍ରସଙ୍ଗରେ ଆଲୋଚନା କରିବା, ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେ ଦୁବାଇରେ 40 ଜଣ ଓଡ଼ିଆ ଫସି ରହିଛନ୍ତି, ଅନ୍ୟପଟେ ପ୍ରଶାସନ ପାଖରେ ମଧ୍ୟ ଖବର ନାହିଁ, ଯାହା ମଧ୍ୟ ଖବର ଆସୁଛି ଯେ ଦୁବାଇରେ ଥିବା ଓଡ଼ିଆ ସମାଜ ମଧ୍ୟ ତାଙ୍କୁ ସହାୟତାର ମଧ୍ୟ ହାତ ବଢ଼ାଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କିଭଳି ମୁକ୍ତି ହେବେ ଏଇ ଦାଦନମାନେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଜ୍ୟୋତି କି ପ୍ରଥମ ଆମେ ଓଡ଼ିଆ ସମାଜର ସେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ଯେ କି ସେମାନେ ଏଇ ଦାଦନ ଶ୍ରମିକଙ୍କ ଦୁଃଖ ଆଜି ଆମ ପାଖରେ ପହଞ୍ଚାଇଛନ୍ତି, କାରଣ ସେମାନେ ହିଁ ପ୍ରଥମ ଥର ପାଇଁ ସେଠାରେ ଯାଇକି ସେମାନଙ୍କ କାହାଣୀ ନିଜ ମୋବାଇଲରେ ସୁଟିଂ କରି ଆମ ପାଖକୁ ପଠାଇଥିଲେ ଏବଂ ତାପରେ ଜଣାପଡ଼ିଥିଲା କି ସେ ଦାଦନ ଶ୍ରମିକ ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଦୁଇ ଜଣ ବ୍ୟକ୍ତି ନିଜ କରୁଣ କାହାଣୀ କଥା କହୁଛନ୍ତି କ୍ୟାମେରା ଆଗରେ କି ସେମାନେ କହୁଛନ୍ତି କେମିତି ଖାଇବାକୁ ମାଗିଲେ ଖାଇବା ବଦଳରେ ମାଡ଼ ଦିଆଯାଉଛି, ସେମାନଙ୍କୁ ପଇସା ଦିଆଯାଉ ନାହିଁ ଏବଂ ଯେମିତି ଠିକାଦାର ଜଣକ ଏବଂ ଦଲାଲ ଜଣକ ଯେମିତି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଅଧିକ ରୋଜଗାର କରିବେ ଏବଂ ଗଞ୍ଜାମରୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଦୁବାଇ ଯାଇଥିଲେ କି ଗୋଟିଏ ଲକ୍ଷ୍ୟରେ ଯାଇଥିଲେ କି ସେମାନେ ଅଧିକ ପଇସା ରୋଜଗାର କରିବେ, କାରଣ ସେମାନେ ନିଜ ମୁହଁରେ କହୁଛନ୍ତି କି ସେମାନେ ରାଜମିସ୍ତ୍ରୀ କାମ କରନ୍ତି, ପାଣି ପାଇପ୍ କାମ କରନ୍ତି ଓଡ଼ିଶାରେ, କିନ୍ତୁ ସେମାନଙ୍କୁ ଯେତେବେଳେ ଲାଳସା ଦିଆଯାଇଥିଲା କି ଦୁବାଇକୁ ଆସ ଏବଂ ଦୁବାଇରେ ତୁମେମାନେ ଅଧିକ ରୋଜଗାର କରିବ, କିନ୍ତୁ ସେମାନଙ୍କ ଠାରୁ ବି ଦଲାଲ ଜଣକ 30ରୁ 40 ହଜାର ଟଙ୍କା ଲେଖା ନେଇଥିଲେ। ନେଲା ପରେ ସେମାନଙ୍କୁ ଦୁବାଇ ପଠାଇଥିଲେ, କିନ୍ତୁ ଦୁବାଇ ଗଲା ପରେ ଚିତ୍ର ପୁରାପୁରି ଭିନ୍ନ ଥିଲା ସେମାନଙ୍କ ପାଇଁ, କାରଣ ସେଠାରେ ସେମାନଙ୍କୁ ଦିନ ରାତି 24 ଘଣ୍ଟା ଖଟାଯାଉଥିଲା ଏବଂ ଖଟାଯିବା ପରେ ବି ସେମାନଙ୍କୁ ଖାଇବାକୁ ଦିଆଯାଉନଥିଲା, ଦିନକୁ ଗୋଟିଏ ଓଳି ଖାଇବାକୁ ଦିଆଯାଉନଥିଲା। ଯଦି କେହି କାହାକୁ ଭୋକ ଲାଗେ, କାହାକୁ କିଏ ଯଦି ଖାଇବାକୁ ମାଗୁଥିଲା, ତାହେଲେ ଖାଇବା ବଦଳରେ ମାଡ଼ ମରା ହେଉଥିଲା। ସେ କଥା ଆମେ କହୁନାହୁଁ ଏବଂ ସେଇ ଶ୍ରମିକମାନେ ନିଜ ମୁହଁରେ କହୁଛନ୍ତି। ଯଦି ଆଉ ଗୋଟେ ବଡ଼ କଥା ହେଉଛି, ଏଇ 40 ଜଣ ଶ୍ରମିକଙ୍କ ଯେତେ କଥା ଆମ ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମରେ ଏଥିରେ ପ୍ରକାଶ ପାଇଲା, ତାପରେ ଓଡ଼ିଶାର ଯେଉଁ ସମାଜ ରହିଛନ୍ତି, ଯେଉଁ ଦୁବାଇରେ ଯେଉଁମାନେ ସବୁ ଆଗରୁ ରହିଛନ୍ତି, ସେମାନେ ଆକ୍ଟିଭ ହୋଇଥିଲେ ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ସେମାନଙ୍କ ପାଖରେ ଆଜି ପହଞ୍ଚିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଭୁବନେଶ୍ୱର ବି କହିବାକୁ ଗଲେ ଏମ୍ପି ପ୍ରସନ୍ନ ପାଟ୍ଟଶାଣୀ ବି ଏ କଥାରେ ହସ୍ତକ୍ଷେପ କରିସାରିଲେଣି, ଯାହା ଆମ ପାଖରେ କିଛି ସମୟ ପୂର୍ବରୁ ଆମେ ପ୍ରସନ୍ନ ପାଟ୍ଟଶାଣୀ ଆଲୋଚନା କରୁଥିଲୁ, ସେ ସିଧାସଳଖ କହିଲେ ଏ ବାବଦରେ ସେ ସୁଷମା ସ୍ୱରାଜଙ୍କ ପାଖକୁ ଜଣାଇବେ ଏବଂ ତାପରେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ଦିଗରେ ବି ପଦକ୍ଷେପ ନେବେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ
ସତ୍ୟଜିତ, କଥା ହେଉଛି ଏ ଖବରକୁ ଆମେ ଲଗାତାର ଭାବେ ପ୍ରସାରଣ କରୁଛୁ ଏବଂ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଦାଦନ ମାନେ ମୁକ୍ତି ହେବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ନା ଚୁପ୍ ବସିଛନ୍ତି ପ୍ରଶାସନ?
ଦେଖନ୍ତୁ ଜ୍ୟୋତିଷ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ କି ଏଇ ଯେଉଁ 40 ଜଣ ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର ଲୋକ ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କ ପ୍ରକୃତ ଠିକଣା, ସେମାନଙ୍କ ଆଡ୍ରେସ୍ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇନାହିଁ, କିମ୍ବା ଏଇ ଯେଉଁ ଓଡ଼ିଶାର ଯେଉଁ ସମାଜ, ଯୁବ ସମାଜ ଯେଉଁ ଦୁବାଇରେ ରହିଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କାରଣ ଦୁବାଇରେ ଏମାନେ ଏମିତି ଏକ ଜାଗାରେ ରହିଛନ୍ତି, ସେଠାରେ କମ୍ୟୁନିକେସନ୍ ବହୁତ ଅସୁବିଧା ରହିଛି, କାରଣ ସେଠାରେ କୌଣସି ମୋବାଇଲ ନାହିଁ କି ଯାନବାହନ ଚଳାଚଳ ସେଟାକୁ ବି ନାହିଁ। ପୁରାପୁରି କହିବାକୁ ଗଲେ ଗୋଟେ ଏମିତି ଏକ ଜାଗାରେ ଏମାନେ ଫସି ରହିଛନ୍ତି, ସେଟାକୁ ଏ ଯେଉଁ ଏନ୍ଜିଓ ମାନେ ଯିବା ବି ସେମାନେ ଅସମ୍ଭବ ହୋଇପଡ଼ିଛି। ତେଣୁ ସେମାନଙ୍କର ପ୍ରକୃତ ଆଡ୍ରେସ୍, ଗଞ୍ଜାମର ଖଲିକୋଟର କେଉଁ କେଉଁ ଅଞ୍ଚଳର ଲୋକ ଏବଂ କେତେ ଜଣ ପର୍ଟିକୁଲାର, କିନ୍ତୁ କୁହାଯାଉଛି 40ରୁ, କାରଣ ଯେଉଁ ଚିତ୍ର ରହିଛି ଗୋଟେ ରୁମ୍ରେ ଆପଣ ଦେଖିପାରୁଥିବେ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ଓଡ଼ିଆ ପିଲା ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ଖଟରେ ତିନି ତିନି ଜଣ ଲେଖା ଶୋଉଛନ୍ତି। ଏଭଳି ନିର୍ଯାତନା ଦିଆଯାଉଥିବା ଚିତ୍ର ସାମ୍ନାକୁ ଆସିଲା ପରେ ଆମେ ବି ଗଞ୍ଜାମର କଲେକ୍ଟରଙ୍କ ସହିତ ଯୋଗାଯୋଗ କରିଛୁ, ଆମ ରିପୋର୍ଟର ବି ଯୋଗାଯୋଗରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେପର୍ଯ୍ୟନ୍ତ ଆମ ପାଖକୁ ସଠିକ୍ ଠିକଣା ନ ଆସିଛି, ସେପର୍ଯ୍ୟନ୍ତ ପ୍ରଶାସନ ବି କିଛି କରିପାରିବ ନାହିଁ ବୋଲି ସୂଚନା ଦେଇଛି। କିନ୍ତୁ ଯାହା ଏମ୍ପି
କିନ୍ତୁ ସତ୍ୟଜିତ, ଅନେକ ସମୟରେ ଆମେ ଦେଖିଛୁ ଓଡ଼ିଆରେ ଥିବା ଶ୍ରମିକମାନଙ୍କୁ ବାହାରକୁ ନିଆଯାଉଛି, ସେଠି ଦାଦନ ଖଟା ଯାଉଛି, ନିର୍ଯାତନା ଦିଆଯାଉଛି, କିନ୍ତୁ ଦଲାଲମାନଙ୍କର ସକ୍ରିୟ ଆରି ଭିତରେ ମଧ୍ୟ ଖବର ଆସୁଛି, କିନ୍ତୁ ଦଲାଲମାନଙ୍କ ପାଖରେ କାହିଁକି ପ୍ରଶାସନ ପହଞ୍ଚି ପାରୁନି, ପୋଲିସ କାହିଁକି ପହଞ୍ଚି ପାରୁନି?
ଦେଖନ୍ତୁ ଜ୍ୟୋତି, ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଗଞ୍ଜାମରୁ ଏ ଶ୍ରମିକମାନେ ଯାଇଛନ୍ତି, ବିଗତ ଦିନରେ ଏମିତି ଦଲାଲ ମାନେ ଙ୍କ ମାଧ୍ୟମରେ ବହୁତ ଲୋକ ଓଡ଼ିଆ ଶ୍ରମିକମାନେ ଦୁବାଇରେ ଫସିଥିବାର ଖବର ବି ଆପଣ ନିଜେ ଜାଣିଥିବେ। ଏମିତି ହୁଏ ଏବଂ ଦଲାଲ ମାନେ ଗିରଫ ହୁଅନ୍ତି, ଜେଲ୍ ଯାଆନ୍ତି, ପୁଣି ଜେଲରୁ ଫେରିଲା ପରେ ସମାନ ତରିକା ଆପଣାନ୍ତି, କାରଣ ଆମ ଆଇନରେ କେଉଁଠି ନା କେଉଁ ଯେଉଁ ଫାଙ୍କା ରହିଛି, ସେ ଫାଙ୍କାରେ ଏ ଦଲାଲମାନେ ଖସିଯାଆନ୍ତି। କାରଣ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶ୍ରମିକମାନେ କେହି ସେମାନେ ଦଲାଲଙ୍କ ବିରୁଦ୍ଧରେ ଏତଲା ଦିଅନ୍ତିନି, ଯାହା ସେମାନେ ଦୁବାଇରୁ ଫେରି ଆସନ୍ତି, ତାପରେ କଥା ସରିଗଲା। ଯାହାର ଫାଇଦା ସମ୍ପୂର୍ଣ୍ଣ ଭାବେ ଏଇ ଦଲାଲମାନେ ନେଇଥାନ୍ତି ଏବଂ ବାରମ୍ବାର ଏ ଦଲାଲମାନେ ଏଇଭଳି ଶ୍ରମିକମାନଙ୍କୁ
ନିଶ୍ଚିତ ଭାବରେ ସତ୍ୟଜିତ, ଏ ଶ୍ରମିକମାନଙ୍କୁ ମୁକ୍ତି କରିବା ପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଦେବାର ଆବଶ୍ୟକତା ବହୁତ ରହିଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।